ଏଇରେ ମଙ୍ଗୁଳି, ତୁ ଆସି ଏଠି ଚାଷବାସରେ ମାତିଛୁ, ସାଡ଼େ କ'ଣ ହେଲା ଜାଣିଛୁ ଟି?
କ'ଣ ହେଲା?
ଇରେ, ଅବିକା ଟିଭି ଦେଖୁଥିଲି, ନ୍ୟୁଜ୍ରେ କହୁଛି ମାଇପେ ଯେଉଁ ସ୍ପିଡ଼ରେ ପିଲା ଛୁଆ ଜନ୍ମ କରି ଚାଲିଛନ୍ତି, ସେଇ ରେଟ୍ରେ ଯଦି ଜନସଂଖ୍ୟା ବଢ଼ିବ, ଆଉ 50 ବର୍ଷ ପରେ ରାସ୍ତାଘାଟରେ ଚାଲିବାକୁ ପାଦ ଥୋଇବାକୁ ଜାଗା ମିଳିବନି।
କ'ଣ, ମଣିଷ ପାଦ ଥୋଇବାକୁ ଜାଗା ପାଇବ ନା, ଚଲାବୁଲା କେମିତି କ'ଣ କରିବ?
ହଁ, ପରିସ୍ଥିତି ସେଇ ଆସି ପହଞ୍ଚିଲାଣି। ଆଉ ଯେଉଁମାନେ ଗୋଡ଼ ଟେକି ଆଙ୍ଗୁଠିରେ ବାଟ ଚାଲିପାରିବେ, ସେଇମାନେ ପଦାକୁ ବାହାରିବେ, ନହେଲେ ଆଉ ସମସ୍ତେ ଘରେ ବସିବେ।
ଆରେ ନାଇଁ, ଆର କିଛି ଗୋଟେ ଉପାୟ ଥିବ ନା ଆଉ।
ହଁ, ଗୋଟେ ବାଟ ଅଛି ଯେ, କିନ୍ତୁ ତୁ ସେଥିରେ ରାଜି ହବୁ କି ନାହିଁ?
ନାଇଁ, ରାଜି କାହିଁ ହେବି ନାହିଁ? ଆରେ ଯାହା ସମସ୍ତ ପାଇଁ ସୁବିଧା ହବ ସେଇଟା କରିବା ନା ଆଉ।
ଆଉ ତାହେଲେ ଆ। ବଢୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି,
ବଢୁଥିବା ଜନସଂଖ୍ୟାକୁ ଆଖି ଆଗରେ ରଖି
ଆମେ ଏକ ସଚେତନ ନାଗରିକ।